ଡଜନ 50, ଡଜନ 50, କଞ୍ଚା କଦଳୀ, ଫ୍ରେଶ କଦଳୀ, ବାରି କଦଳୀ ଜମା ପାଇବେନି, ନେଇଯାଆନ୍ତୁ 50 ଟଙ୍କା ଦେଇକି।
କଣ କହୁଛ ତମେ? ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆମେ ଆଜି ବାରିକୁ ପଳେଇ ଆସିଛୁ। ଆପଣମାନେ ତ ଜାଣିଥିବେ, ମାନେ ବର୍ତ୍ତମାନ ସବୁଦିନ ବର୍ଷା ଚାଲିଛି। ତ ବର୍ଷାରେ ମାନେ ଆମେ ଆଉ ବାରିକି ଆସିପାରୁନଥିଲୁ ଏଠି ତ ସବୁଦିନ। ଆଜି ଦେଖନ୍ତୁ, ପାଗ ଟିକେ ମାନେ ଟିକେ ଭଲ ଅଛି, ଏଠି ଖରା ବି ପଡ଼ୁଛି ଟିକେ ଟିକେ। ତ ସେଥିପାଇଁ ଆମେ ପଳେଇ ଆସିଛୁ ବାରିକୁ। ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀ କାନ୍ଦି ପଡ଼ିଛି। ଆମେ ବର୍ଷା ଯୋଗୁଁ ତାକୁ କାଟି ପାରୁନଥିଲୁ, ତାର ଯୋଉ କାଟନ୍ତି, ତାର ସେ ଯୋଉ ଭଣ୍ଡାଟାକୁ।
ଭଣ୍ଡା। କଦଳୀ ଭଣ୍ଡା।
ହଁ, ତ ସେଇଟା କଟା ହେଇନଥିଲା। ଦେଖନ୍ତୁ, ସେ କେତେ ଲମ୍ବି ଲମ୍ବି କୁଆଡ଼େ ବାଟେ ଯାଇ ପଳେଇ ଆସିଲାଣି।
ଭଣ୍ଡା ନ କାଟିଲେ କଦଳୀ ବଢିବନି ନା।
ନାଇଁ, ଦେଖୁନ, ପୁରା ମାନେ ସେଇଟାରେ ତା ଇଏ ପଳେଇ ଆସୁଛି।
ପ୍ରୋଟିନ, ଭିଟାମିନ ସବୁ।
ପ୍ରୋଟିନ, ଭିଟାମିନ। ସିଏ ହାଡେ ସେରେଗେଟିଆ ହେଇଗଲାଣି କଦଳୀ।
ଠିକ ଅଛି।
ଆଉ ସେଇଟା ବର୍ତ୍ତମାନ କାଟିବା ଆଉ ବାରିରେ ଟିକେ କଣ କାମ ଅଛି, ତାକୁ କରିବା।
ଚାଲ, ମୁଁ କାଟୁଛି।
ମୁଁ ଆପଣଙ୍କୁ ବାରି ଦେଖାଉଛି, ବର୍ଷାରେ ସବୁ କେମିତି ହାଲତ ହେଇଯାଇଛି। ଦେଖନ୍ତୁ, ଆମର ଆର କଦଳୀ କାନ୍ଦିଟା ବି ବହୁତ ବଡ ହେଇଗଲାଣି।
ହେଇଯିବା ଆଉ ଆଜି ହିଁ
ବାକି ଏଇପଟେ ଚଢିବାଟା କଷ୍ଟ।
କଷ୍ଟ ହଉ ପଛେ, ଆଉ ପାଟିକି ଚିକଣ କରିକି ଖାଇବ କଦଳୀ ଭଜା। କେମିତି ଖାଇବ?
ତମର ଫେଭରେଟ କଦଳୀ ଭଜା।
ମୋ ଫେଭରାଇଟ ବୋଲି ମୁଁ ଚଢିବି ଆଉ କଣ?
ହଉ, ଚଢ ଦେଖିକି। ସବୁ ମାଟି ଗୁଡାକ ଓଦାରେ ପୁରା ଯାଇଛି ଇଏ ହେଇ।
ଦବିଗଲେ ଦବିଯିବ।
ଇମା!
ସତରେ ଦବିଗଲା ୟାର।
ମୁଁ କହୁଛି କଣ ମିଛରେ ନା କଣ? ଦେଖନ୍ତୁ, ବର୍ତ୍ତମାନ କେତେ କଷ୍ଟରେ କଦଳୀ କାନ୍ଦି କଟା ହଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଟୁଲକୁ ଦେଖନ୍ତୁ, ଟୁଲ ଆମର ଅଦା ପଶିଗଲାଣି।
କେତେରୁ କାଟିବି କୁହ?
ହେଇଠି ତ ଆଉ। ହଁ, ଠିକଟା ଜାଗାରେ କାଟୁଛ। ଆଉ ଟିକେ ଉପରକୁ, ହଁ।
ଠିକ ଜାଗାରୁ କେମିତି କାଟୁଥିଲି? ମୋ ଡ୍ରେସ ଯଦି ଖରାପ ହେଲା?
ତମେ କିଆ ନୂଆ ଡ୍ରେସ ପିନ୍ଧିକି ଆଇଛ କି? କଦଳୀ କାଟି ଆସିଛନ୍ତି ନୂଆ ଡ୍ରେସ ପିନ୍ଧିକି। ଦେଖିକି।
ମୁଁ କଣ କଦଳୀ କାଟିବି ବୋଲି ଜାଣିଥିଲି?
ଏକାଥରେ ଜଣା ପଡିଲା କି ଏକାଥରେ ଜଣା ପଡିଲା କି ଇଏ ବାପ!
ଦେଖ, କୁଆଡେ ପଇଲା ଠୋପା, କଳା ହେଇଯିବ ନହେଲେ।
ଦିଅ, ଦିଅ।
ଭଣ୍ଡା କାଟିବା ଚକ୍କରରେ ମୋ ଡ୍ରେସ ଖରାପ ହେଇଯିବ।
ଦେଖନ୍ତୁ, ହେଇଗଲା। ଦେଖ, ଦେଖିଆ କେତେ ଭିତରେ ଟୁଲ ବସିଥିଲା। ଇସି, ଟୁଲ ପୁରା ଛୋଟିଆ ହେଇଯାଇଛି।
ବାହାରୁନି ଆଉ, ବାହାରୁନି।
ରହିଲା।
ଦବି ଯାଇଛି।
ଇଏ ଭଗବାନ, ଦେଖନ୍ତୁ।
ବର୍ଷା 4 ଦିନ ହେଲାଣି ହଉଛି, ତମେ ଛିଡା ହେଲେ ବି ଦବିବ। ଦେଖି, ତମେ ଛିଡା ହେଲ।
ଦେଖନ୍ତୁ, ବର୍ତ୍ତମାନ ଆମର ବାରି ଭିତରେ କେତେ ସାରା ତାଳ ପଡ଼ିଛି। ଏ ଦେଖନ୍ତୁ, ପୁରା ଏଇ ଗଛରୁ ପୁରା ଦୁଲ ଦୁଲ ହେଇକି ପଡୁଛି ତାଳ। ଆମେ ଯୋଉ ଘୋଡ଼େଇଥିଲେ ସଜନା ଗଛକୁ, ସେ କଣ ହେଲାଣି? ଇସି, ଗଛ ପଡ଼ିକି ପୁରା ତା ଉପରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ଏବେ ତାଳ ପାଇଁ। ବହୁତ ସାରା ତାଳ ପଡ଼ିଛି। ତମେ କଣ ହେଲମେଟ ଫେଲମେଟ ଧରିକି ଆଇଲଣି? ଗାଡ଼ି ଚଲେଇବ କି କଣ?
ହେଲମେଟ ନ ପିନ୍ଧିଲେ ମୁଣ୍ଡ ଉପରେ ପଡିଗଲେ।
ତାଳ।
ହଁ।
ସେଫ୍ଟି।
ପୁରା ସେଫ୍ଟି।
ହଉ, ପିନ୍ଧ। ଦେଖନ୍ତୁ, କଣ କଣ ସବୁ ଧରିକି ଆସିଛନ୍ତି ସାରଞ୍ଜ। ଏ ସବୁ ହେଇଗଲା ଆମର। ତାଳ ପିଠା ଖାଇଦେଲେ ଇଏ।
ଏବେ ଖୁକୁଣ୍ଡି।
କଳମ ପୋତା ହେଇଗଲା, ଏବେ ଖୁକୁଣ୍ଡି।
ରାସ୍ତା ଯାଙ୍କ ତାଳ।
ଖାଲି ତମେ ଆଗ ପିନ୍ଧ।
କେତେ ତାଳ ଦେଖ। ଏ ଆଗ ଆଡେ ଦେଖାଅ, କେତେ ତାଳ ଦେଖ।
ହଁ, ବାପରେ, ଫୁଲ ଫୁଟିଲା ଭଳିଆ ତାଳ ଫୁଟିଛି।
ହଉ, ଏଇଠି ଯୋଉ ବ୍ୟାରିକେସନ ଦିଆହେଇନି, ବ୍ୟାରିକେସନ ଆଗକୁ ଯିବନି, ଡେଞ୍ଜର ଜୋନ୍। ମୁଁ ହେଲମେଟ ପିନ୍ଧିକି ଯାଉଛି।
ବାପରେ, ତାଳ ପୁରା ଗଦେ ହେଇଯାଇଛି ଇଆଡେ।
ହେଲା, ମୁଣ୍ଡରେ ପଡିଲେ ମୁଣ୍ଡ ପ୍ରେସର ପଡିବ।
ବାପରେ, ହେଲମେଟ ପିନ୍ଧି ପୁରା ରେଡି।
ଓକେ, ରେଡି, ଏଥର ଆଉ ଟେନସନ। କଟୁରୀ ଧରିକି ଆଇଛି। ଏଇଟା ଯୋଉ ରାସ୍ତାକୁ ଓହଳିକି ଅଛି, ଜେଜିମା କହିଲା ଆଉ ଠାକୁର ପୂଜା କରିହଉନି ଶନିଙ୍କ ପାଖରେ, ସେଟା ଟିକେ କାଟିଦବୁ, ସେଇଥିପାଇଁ କଟୁରୀ ନେଇକି ଆଇଛି। ଏଇଟା କଣ୍ଟା ଗଛଟା ଦେଖୁନ, କେମିତି ରାସ୍ତାକୁ ବାହାରି ଅଛି।
ବାପରେ, ଶୀଘ୍ର ଶୀଘ୍ର କର, ତାଳ ପଡୁଛି ଦୁଲଦାଲ ଦୁଲଦାଲ।
ତମେ ଆସନି, ଦୂରେଇକି ରୁହ।
ଏଇଟା କଣ୍ଟା ଗଛଟା ନା?
ହୁଁ।
ସେ ପୁରା ପବନ ଫବନରେ ପୁରା ଓହଳି ଗଲାଣି। ଆଗରୁ ଏଠି କେତେ ଛତୁ ହଉଥିଲା।
କଣ୍ଟା ଗେଞ୍ଜି ହେଇଯାଉଛି।
କାଟି ହବ ଆଜି?
ହୁଁ।
କାଟିଦେଲ? ବୋପା ମା!
ରାସ୍ତା କ୍ଲିୟର।
ହଁ, ପୁରା ସଫା ହେଇଗଲା ଯାହା।
ୟାକୁ କୋଉଠି ଦରକାର କି ରାଞ୍ଜ ଫାଞ୍ଜ ଦବ?
ହଁ, ଏଇଠି ପକେଇ ଦେଇଥାଅ। ଏଇଟା ଟିକେ ପତ୍ର ଗୁଡା ଝଡ଼ିଗଲେ ତାପରେ ସେଇଟା ନେଇକି ରାଞ୍ଜ କଲେ ହବ। ବୋପା ମା, କେତେ ବଡ଼ ଡାଳଟେ ହେଇଛି। ହେଇଗଲା। ଏବେ ତାଳ ଗୋଟେ ପ୍ରବଳରୁ ପ୍ରବଳ ତାଳ ପଡୁଛି। ଦେଖନ୍ତୁ, ଛତୁ ହେଇଥାନ୍ତା ହେଲେ ପ୍ରଭୁ। ଆର ବର୍ଷ ଏଠି କେତେ ଛତୁ ବାହାରିଛି। ଏ ଦେଖନ୍ତୁ, ତାଳ ପୁରା ଗଦେଇ ହେଇଯାଇଛି।
ବାପରେ!
ଏ ତାଳ ତଳେ ପଡିଗଲା, ପାଣିରେ ଭାସିଗଲା।
ପାଣିରେ ଭାସିଗଲାଣି ତାଳ। କଣ ପାଇଲ କି କଣ?
ଛତୁ, ଛତୁ।
ସତ ନା କଣ?
ହୁଁ।
ମୁଁ ନା କହୁଥିଲି ଛତୁ ହେଇଥିଲେ ଭଲ ହେଇଥାନ୍ତା। ଇସ୍, ଦେଖିଆ ସେ ଛତୁ।
ପାଳ ଛତୁ ଭଳିଆ ବାସ୍ନା ହଉଛି।
ଦେଖିଆ, କେଜାଣି ଏରା ପାଳ ଛତୁ କି ନାହିଁ।
ପାଳ କି ଗୋବର?
କେଜାଣି, ପାଳ ଛତୁ ଭଳିଆ ତ ବାସ୍ନା ହଉଛି।
ଜେଜେମାକୁ ପଚାରିଲେ ଯାହା ପଡିବ।
ରଖିଥିବା, ଏଇଠି ଆହୁରି ବି ହେଇଛି ଏମିତିଆ ଛତୁ।
ହଉ, ଜେଜେମାକୁ ଡାକ, ପଚାରିବା।
ବାପା ମା, ତାଳ ଗୋଟା ଚାଲିଛି। ତାଳ ଗୋଟା 10 ଟଙ୍କା ସେଦିନ ହାଟରେ ବିକ୍ରି କରୁଥିଲେ। ଆମର ଏଠି କେତେ ତାଳ ପଡିଛି ଦେଖିଲ।
ଆମେ ଡିସକାଉଣ୍ଟ 50% ଅଫ୍।
ଯେନ 5 ଟଙ୍କା।
5
ବାପରେ, ବସ୍ତା ବି ଧରିକି ଆଇଛନ୍ତି।
ମୋ ଖୁକୁଣ୍ଡି ମତେ ଏତେ ଭଲ ଲାଗେନି ଯେ, ଖାସ୍ ତମ ପାଇଁ ଆସିଛି। ଗୋଟେଇକି ନେଇକି ଖୁକୁଣ୍ଡି କରିବା।
ଧନ୍ୟବାଦ। ଏଇ ଦେଖ, ୟା ଉପରେ ବେଙ୍ଗ ବସି ପଡ଼ିଲାଣି।
କାହା ଉପରେ ଲୋ?
ତମ କଟୁରୀ ଉପରେ।
ମଣିଷ ଉପରେ ବେଙ୍ଗ ଚଢିଯିବେ, କଟୁରୀ କଥା।
ଏଇଠି ବି ଛତୁ ହେଇଥିଲା। ଏରା କି ଛତୁ ତ ଜଣା ନାହିଁ। ଏଇଠି କେତେ ସାରା ହେଇଛି ଦେଖୁନ, ଏଇ ଯୋଉ ଠାକୁରଙ୍କ ପାଖରେ।
ଛତୁ?
ହଁ, ଏଇ ଦେଖ।
ଏରା ଇଏ ଦେଖିଲେ ଜଣା ପଡୁଛି। ଆର ବର୍ଷର ଛତୁ କେମିତି ଦେଖାଯାଉଥିଲା।
ହଁ, ଆର ବର୍ଷ ଏରା ନୁହେଁ ବୋଧେ, ତଥାପି ଗୋଟେ ଧରିଥିବା in case।
ଡାକୁନୁ ତାକୁ, ସେଠି ବାହାରେ ବଇଛି ତ।
ଜେଜେମା ବାହାରେ କଣ କରୁଛନ୍ତି ବା, ନେଇକି ଯାଇଥିବା ତାଙ୍କୁ ବା। ଆର ଛତୁରେ ନାଡ଼ ଛତୁ ହେଇଥିଲା ନାଇଁ? ପୁରା ନାଡ଼ରେ ଲମ୍ବି ଲମ୍ବି ଥିଲା ପୁରା।
ଖତ ଛତୁରା।
ତମେ କହିଲଣି ମାନେ ଖତ ଛତୁ ହେଇଥିବ ଏଇରା।
ସବୁ ଯାକ ଏକା ଛତୁ।
ହଁ, ସବୁ ଗୁଡା ଏକାଟା ଭଳିଆ ଭେରାଇଟି ଦେଖାଯାଉଛି। ଆଉ କୋଉ ଭଳି ଭାବରେ ତାଳ।
କଥାରେ ନାହିଁ, ଜାଗା ବିଗାଡ଼ି ଦେଲେ ଆଉ ହବନି ଛତୁ।
ହବନି, ହଁ, ସେ କହୁଥିଲେ ସମସ୍ତେ। ଆମେ ତାକୁ କଣ ପୁରା ସଫା କରିକି ତାକୁ ଇଏ କରିଦେଇଛି ଆଉ।
ହଁ, ହଉ, ଆମେ ଛତୁ ନ ଖାଇଲେ ନାହିଁ, ଠାକୁର ଚାହିଁଲେ କେତେ ଛତୁ ଦେବେ ଖାଇବାକୁ। ବର ଓସ୍ତ ଦେଖିଲେ ଯେମିତି ସବୁ ରମ୍ପା ରମ୍ପି କରିକି ସଫା କରିଦିଆ ହେଇଛି।
ଯାହା ଏଇ ଦେଖୁନା, ଏଇଟା ପୁରା ଆଉ ନଥିଲା, ବଣ ଜଙ୍ଗଲ ହେଇକି ପଡିଥିଲା। ଏବେ ପୁରା ଏଇଟା ସଫା ହେଇଯାଇଛି। କେତେ ତାଳ ଗଛ ଉଠିଲାଣି। ଏଇଟା ଏଇ ପଡିକି ଖାଲି ଇଏ ଏଇ ତାଳ ଇଏରୁ କଣ ହେଲା, ଏଇ ତାଳରୁ ତ ହଉଛି ଗଛ। ଆଉ ଦେଖନ୍ତୁ ଆମେ କେତେ ତାଳ ପାଇଲୁ। ବାପରେ, ମୁଣିରେ ମୁଣିଏ, ବାଲ୍ଟିରେ ବାଲ୍ଟିଏ। ଏଟା ପୁଣି ଟେକି ହଉନି। ବୋପା ମା।
ଚାଲୁ ଅନୁଗୁଳ ହାଟ।
ଅନୁଗୁଳ ହାଟ। ତମେ କେତେ 5 ଟଙ୍କାରେ ବିକିବ କି କଣ ଗୋଟାକ? ବୁଢୀର ଲସ। ବୁଢୀ ନା 10 ଟଙ୍କା କହୁଥିଲା।
ସେଠି ଯୋଉ ବୁଢୀ ବସିଥିଲା ସେଦିନ, 10 ଟଙ୍କାରୁ ଟିକେ ଟଙ୍କାଟେ କମ।
ହଁ ପରା, ଆମେ ସେଠି ଗଦା, ଆମେ ଏଠି ଷ୍ଟୋର କରିକି ରଖୁଛୁ। ଆମର ଏଇଟା ଖୁକୁଣ୍ଡି ହବ। କିନ୍ତୁ କେତେ ସାରା ତାଳ, ବୋପା ଭାଇ, ବସ୍ତା ବୋହି ହଉନି। ହେଲମେଟ ପିନ୍ଧିକି ଯାଇଛନ୍ତି ପୁରା। ତାଳ ବି ଏଇ ରେଟରେ ପଡୁଛି ନା, ଧୁମଧାମ।
ଏବେ ଦେଖୁଛ, ଦିଟା ପଡିଲା କି ନାଇଁ?
ହୁଁ।
କେତେ ଖାଉଛ ଖାଅ।
ହେଇଗଲାଣି, ଦେଖନ୍ତୁ କେତେ। ବାପରେ, ଆମର ଏଇଠି ପୁରା ହେଇଗଲାଣି ବହୁତ ସାରା। ଆହୁରି ଅଛି, ହେରାକ ପାଣିରେ ପଡିଛି, ଶୁଖିଲେ ହେରା ପୁଣି ଆଣିବା ହାରି। ଆଉ ଆଜି ପାଇଁ ଏତିକି ଥାଉ। ଜେଜେମାଙ୍କୁ ଦେଖିବା ପାଇଁ ଛତୁ ଧରିକି ଆଇଛି। ଜେଜେମା, ଦେଖ, ଏରା କି ଛତୁ କହିଲ? ଭଲରେ ଶୁଙ୍ଘିକି କୁହ, ଆମକୁ ତ ପାଳ ଛତୁ ଭଳିଆ ବାସ୍ନା ହେଲା। ଖତ ଛତୁରା କେତେ ସାରା ହେଇଛି। ଏଇ ଆରଥରକ ଯୋଉଠି ହେଇଥିଲା, ଆରଥରକ ଯୋଉ ଛତୁ ହେଇଥିଲା, ଯୋଉଠି ବାହାରିଥିଲା। ଏଇଥର କେମିତି ଖତ ହେଇଗଲା? ଆରଥରକ ତ ଇଏ ଛତୁ ଥିଲା, ନାଡ଼ ଛତୁ ଥିଲା।
ଆରଥର ବିହଣ୍ଡଣ ହେଇଥିଲା।
ନୁହେଁ ଏରା? ହଉ ଦିଅ, ଫୋପାଡ଼ି ଦବା।
ଆମେ ଆଉ ଆଣିଲୁନି, ଆହୁରି ହେଇଛି।
ଏରା ବହୁତ ସାରା ହେଇଛି। ଆରଥରକ ଏଇ ଛତୁ ଆମେ କେତେ ପାଇଥିଲେ, ମାନେ ଇଏ ଛତୁ ହେଇଥିଲା।
ମତେ ଲାଗିଲା ଯେ ଏରା ଇଏ ଛତୁ ଗୁଡା ଖତ ଛତୁ, ସେଥିପାଇଁ ଆଣିଲୁ।
ଛେ, ଏତେ ପରିଶ୍ରମ ବୃଥା।
ଏଠି ପକାନି, ଦୂରେଇକି ପକା।
ଯା, ଛତୁ ଗଲା। ବୋପା ମା, ଆଉ ନଥିଲା ଘରେ ଜିନିଷ।
ଖାଲି ଟାଙ୍ଗିଆଟା ରହିଗଲା। କଟୁରୀ ଦା ସବୁ ଧରିକି ଆସି ଯାଇଛେ ବାରିକୁ ଆମେ ଏବେ।
କଣ କରିବା? କଦଳୀ।
କଣ ଯାହା କହିବ ତାହା କାଟି କୁଟିକି ରଖିଦେବି ଆଜି।
ଆଜି କଦଳୀ କାନ୍ଧି କଟା ହବ।
ହେଇଗଲାଣି କଦଳୀ, ମୁଁ ତ ଦେଖିନି।
ଏଇଟା ବେଶୀ ହେଇନି, କିନ୍ତୁ କାଟିଦବାକୁ ପଡିବ ଆଉ। କଣ ପାଇଁ ନା ଏଇଟା ତୋଳି ହଉନି ନା। ଆଉ ଆରଥରକ କଣ ହେଇଥିଲା କହିଲ? ସବୁ ତୋଳି ତୋଳିକା ଖାଉଥିଲେ। ଏଇଥରକ ବହୁତ ମାନେ ବେଶୀ କାନ୍ଥରେ ହେଇଯାଇଛି କଦଳୀଟା।
ମାନେ ଆମ ଇଏ ବାଡ ବାହାରକୁ ତ ମୁଁ ଦେଖିଥିଲି ହେଇଥିଲା।
ଇଏ ହେଲାଣି, ବଡ ହେଲାଣି।
ବଡ ହଁ, ଗୋଟେ ପ୍ରକାର ହେଇଗଲାଣି। ଆଉ ସବୁ ଯାକ ତଳ ଗୁରା ବଡ ହେଲା ବେଳକୁ ଆଉ ରହିବନି।
ହେଇଗଲାଣି ତଥାପି।
ହେଇଗଲାଣି ନା। ଦେଖନ୍ତୁ, ଆମର କେଡେ ବଡ କଦଳୀ କାନ୍ଦି ହେଇଛି। ଏଇଟା ଏମିତି ବାଡ଼ ଦେଖନ୍ତୁ, ଏପଟେ ଅଛି, ଏପଟେ ପୁରା ପାଣି ଅଛି ତ ସେଥିପାଇଁ ଏପଟେ ଏଇ ପକେଇକି ଲେସଣି ପକେଇକି ବି କାଟି ହଉନି। ସେଥିପାଇଁ ଆଜି ତାକୁ ପୁରା କାଟି ଦିଆହବ ଆଉ।
ଏଇଟା କୋଉ ଟ୍ରିକରେ କାଟିବା ମୁଁ ଦେଖୁଛି। ଆଗ ଏଇ ଠେସ ବାହାର କରିଦଉଛି।
ହଁ, ଠେସ ବାହାର କରିଦିଅ, ହଁ।
ନାଇଁ କି? ଠେସ ବାହାର କଲେ ଯାଇକି ସେ ତଳକୁ ପଳେଇ ଆସିବ ଗଛ।
ଏଇଟା କେମିତି ଏପଟକୁ ଏପଟେ ତ ପଡିଯିବ, ଏପଟେ ଅଧା କାଟିକି ଏପଟକୁ ଟାଣିଦେଲେ ଯାଇକି ହବ ଗଛଟା, ଯାହାଫଳରେ କି ଆଡକୁ କାନ୍ଦିଟା ପଳେଇ ଆସିବ ନା କଣ କହୁଛ?
ହୁଁ, ଦେଖିକି ଧୀରେ ସେ କାଟିବା ଆଉ, ନହେଲେ ଇଏରେ ତାଟି ଖରାପ ହେଇଯିବ ନା ଆମର ବାଡ଼।
ଶୋଇ ପଡିବ ଏକାଥରେ ତାଟି ଉପରେ। ଏଇଟା ଆମର ଅଁଳା ଗଛ। ହେଇଠୁ ଏଠି ଆଣିକି ଏଇଠି ଦେଇଦେଲ କି କଣ?
ହଁ।
ଏଇଟା ଆଉ ଗୋଟେ ନୂଆ ଏବେ କାନ୍ଧି ପଡୁଛି। ଆମର ଦିଟା କାନ୍ଧି ଅଛି। ଏଇଟାରୁ ତୋଳି ହେଇକି ନେଇ ହବ ଏଇ କାନ୍ଧିଟା।
ବାରି ଭିତରେ ଆଉ।
ହୁଁ, କିନ୍ତୁ ଏଇଟାରୁ ହବନି। ଯୋଉ ପବନ ବର୍ଷା ହଉଛି, ଠିଆ ନଦେଲେ ସବୁ କଦଳୀ କାନ୍ଦି ଭାଙ୍ଗିଯିବ। ଏଇ ଯୋଉ ପରିବା ରେଟ୍ ଏଇ ସମୟରେ, ବାରି କଦଳୀ, ବାରିର ଜିନିଷ ହିଁ ରଖିବା ନା କଣ? ଏଇନା କଦଳୀ କାନ୍ଦି କେତେ ରେଟ୍ ହେଇଥିବ କଦଳୀ। ଚାଲ କାଟ। କଣ ପୁରା ଅଧାରୁ କାଟିଲଣି? ଏପଟକୁ ପଡିଯିବ କାନ୍ଦିଟା ପୁରା।
କାନ୍ଧି ଏପଟରେ ପଡିଲେ ଚଳିବ, କିନ୍ତୁ ତଳୁ ହେଲେ ଟୋଟାଲ ଲୋଡ ପଡିଯିବ ତାଟି ଉପରେ, ତାଟି ଭାଙ୍ଗିଯିବ।
କଦଳୀରୁ ମଞ୍ଜା ବି ତିଆରି ହୁଏ, ଜାଣିଛ କି ନାଇଁ? ମଞ୍ଜା ତରକାରୀ। ଦେଖିକି ରୁହ ରୁହ ରୁହ, ପୁରା ଇଏ ହେଲାଣି, ବଙ୍କିଲାଣି ପୁରା। ଏପଟେ ସେ ପୁଚରେ ପଡିଯିବ। ଇଆଡକୁ ଟାଣି ନବା କି ନହେଲେ?
ଗଛ ଦେଖ, ଧୀରେ ଧୀରେ କେମିତି ଶୋଉଛି।
ତା ଉପରେ ପଡିଯାଇଛି ପ୍ରେସର। କଣ କରିବା?
ମୁଁ ଧରି ପକେଇବି।
ନା ନା, ତମେ ପାରିବନି ବାପା ମା, ଏତେ ବଡ ଓଜନ। ରୁହ ରୁହ ରୁହ, ରୁହ। ଇସି, ଫାଇନାଲି କହିଲେ ଧରିବ କି? କେତେ ଓଜନ ଗଛର।
ଧରିଲେ ବି ତାଟି ଉପରେ ଦେଇ ଦେଇଛି ସେ ପ୍ରେସର।
ଗଲା ଆମର କଦଳୀ କାନ୍ଦି ଏପଟେ ପଡିଗଲା। ଯାଇକି ଏପଟୁ କାନ୍ଦିଟା ଆଗ ଆଣିଲେ ହବ। ତଥାପି ରକ୍ଷା ହେଇଗଲା ବାଡ଼ ଅଳ୍ପକେ। ପୁରା ମୂଳରୁ କାଟିଥିଲେ ବାଡ଼ ଉପରେ ପୁରା ପଡି ଯାଇଥାନ୍ତା।
ଆଉ ଜୟ ଜଗନ୍ନାଥ।
ଯାଅ ହେପଟୁ ବୁଲିକି ଆଣିବ।
ତାଟି ଉପରେ ଟିକେ ପ୍ରେସର ପଡିଗଲା।
ଯାହା ହେଲେ ବି ପଡିବ।
ଏଇଠି ଗୋଟେ ରସି ବାନ୍ଧିଦେଲେ।
ହଉ, ତମେ ଯା ଆର ପଟକୁ ଆଣିବ। ଦେଖନ୍ତୁ, ଫାଇନାଲି ଆମର କଦଳୀ କାନ୍ଦି କଟା ହେଇଯାଇଛି। ଏଇଟା ରଖା ହେଇଛି। ତାପରେ ଏଇଟାରୁ ମଞ୍ଜା ବାହାର କରାହବ। ମଞ୍ଜା ତରକାରୀ ଖାଇଲେ ଭିଟାମିନ୍। କଦଳୀ ଆମର ଆଇରନ୍ ଅଧିକ କଦଳୀରେ ଥାଏ। ସେଥିପାଇଁ କଦଳୀର ସବୁ ଜିନିଷ ଭଲ। କଦଳୀକି କଦଳୀ ଭଜା କରିକି ଖାଇବେ, ମଞ୍ଜାକୁ ମଞ୍ଜା ତରକାରୀ କରିକି ଖାଇବେ। ତେଣୁ ଏଇଟା ରଖା ହେଇଛି। ଆଗ କଦଳୀ କାନ୍ଧିଟାକୁ ରେସ୍କ୍ୟୁ କରାହବ। ଦେଖନ୍ତୁ ସେ କେମିତି ଶୋଇ ପଡ଼ିଛି। ଫାଇନାଲି ଆସିଗଲ। ବୁଲି ବୁଲିକା ଘର ଚାରିପଟେ ଆସିଲେ। ଦେଖ କଦଳୀ କେମିତି ପଡିଛି। କଦଳୀକୁ ରେସ୍କ୍ୟୁ କର।
Is called energy. ଗୋଟେ ଚୁଟରେ।
ଆରେ
କଟ କଟ କଟରା।
ଦେଖିବା ଟେକି ପାରୁଛ କି ନାଇଁ।
ଜୟ ଜଗନ୍ନାଥ।
ଜୟ ହନୁମାନ କି ଜୟ। ବାପରେ, କେଡେ ବଡ କାନ୍ଦି! ତମେ ଯେଡିକିଟେ, କାନ୍ଦିଟା ଏଡିକିଟେ। ଆହୁରି ଖସି ପଡିଛି ବୋଧେ ଏଇଠି।
ଆର ପଟକୁ ଦେବି।
ଏଇପଟେ ମୁଁ କୋଉ ଟେକି ପାରିବି? ହଉ, ଦେଖା ଦେଲ, ନେଇପାରୁଛି କି ନାଇଁ।
ଦେଖା ଦେଖା, କେତେ ଗୋଟି ଗୋଟି ହେଇଯାଇଛି ସବୁ ଡେମ୍ପ ଅଲଗା ଝଡି ପଡିଲା ତଳେ ପ୍ରେସର ଏତିକି।
ଇସ୍, ବଢିଆ କଦଳୀ ହେଇଛି ନାଇଁ? ଏଇ ମାଟିରେ ଭଲ କଦଳୀ ହଉଛି। ଦେଇଦିଅ ଏରା ଏପଟୁ। ଏପଟକୁ ଆଣ ହେରି କଦଳୀ କାନ୍ଧିଟା। ଦେଖିକି କଦଳୀ ନସେ ଲାଗିବ। ଇସ୍, ଆଜି ପୁରା ଜୋର ଲଗା କର। ଓଜନ ଅଛି ପ୍ରବଳ ନାଇଁ? ବାପରେ!
ଝାଡା ବସି।
ଏତେ ବଡ କଦଳୀ କାନ୍ଧି ହେଇଛି ଆଉ। ହଉ, ତମେ ନିଅ, ନହେଲେ ମୁଁ ଯାଉଛି, ରୁହ।
ନାଇଁ ନାଇଁ, ତମେ ଗୋଟେ ଡଜନ ଉଠେଇ ପାରିବନି।
ହଉ।
ମେନ୍ ଝଡି ଯାଉଛି ନା।
ହୁଁ, ଦି ହାତରେ ଧରି ପକା। ହଁ, ମାନେ କେତେ ଝଡିଗଲାଣି।
କେତେ ଯୋଉ ତଳେ ମାଡ ହେଲାନି କି?
ହୁଁ, ପଡିଗଲା ନା ଏତେ ଉପରୁ। ହୁଁ, ଚାଲ। ଫାଇନାଲ ଦେଖନ୍ତୁ, କଦଳୀ କାନ୍ଧି କଟା ହେଇକି ଅଣା ହେଇକି ବର୍ତ୍ତମାନ। ଆଉ
ଭାଗ ବଣ୍ଟା ଚାଲିଛି।
ସବୁଆଡ଼େ ପଠେଇ ଦିଆହବ। ବାପା ଆସିବେ, ବାପା ନେଇକି ଯିବେ ଘରକୁ।
କୋଉ ଭଳିଆ ଫେଣା ହେଇଛି।
ହୁଁ, ବଢିଆ କଦଳୀ ହେଇଛି। ଆମ ଘରକୁ ଯୋଡ଼େ ପଠେଇଦବା, ସବୁଆଡ଼େ ଯୋଡ଼େ ଯୋଡ଼େ ପଠେଇଦବା।
ଏଠି ବି ରିଲେଟିଭ ଜଣେ ଦି ଜଣଙ୍କୁ ଦବାର ଅଛି। ସବୁ କାଟିଦେବି?
ହୁଁ, ସବୁ କାଟିଦିଅ।
ଫେଣାରେ କିଛି ରହିବନି?
ନାଇଁ।
ଅଳି।
ଏଡେ ବଡ କାନ୍ଦି କାଟି ହଉନି। ନାଇଁ, ହଁ, ବଢିଆ କଦଳୀ ହେଇଛି।
ଆହୁରି ବଡ ହେଇଥାନ୍ତା।
ହୁଁ, କାଟିଦେଲେ ଆଉ ତଳ ଗୁରାକ ଆଉ ଟିକେ ଟିକେ ବଢିଥାନ୍ତା, ଫିର ବି ହେଇଯାଇଛି।
ଜେଜିମା କୁଆଡେ ଗଲା? ଜେଜିମା, ଆଗ ଭାଗ ବାଣ୍ଟ। ଡଜନ 50, ଡଜନ 50, କଞ୍ଚା କଦଳୀ, ଫ୍ରେଶ କଦଳୀ, ବାରି କଦଳୀ ଜମା ପାଇବେନି, ନେଇଯାଆନ୍ତୁ 50 ଟଙ୍କା ଦେଇକି।
କଣ କହୁଛ ତମେ? ମାନେ 50 ଟଙ୍କା ଶସ୍ତା ହେଇଗଲା ବହୁତ।
ଆଉ କଣ?
ଆଉ ଟିକେ ମହଙ୍ଗା କରିବା ଦରକାର ନା।
ନାଇଁ, ଆମର ସବୁ ଶସ୍ତା। ଜେଜିମା, ଭାଗ ବାଣ୍ଟେ, କୁଆଡେ କୁଆଡେ ଦବାର ଅଛି।